ନୂଆଖାଇ ଛୁଟିରୁ ବାଦ୍ ପଡ଼ିଲା ଜୟପାଟଣା ଏବଂ ମହୁଲପାଟଣା ଅଞ୍ଚଳ। ସେପ୍ଟେମ୍ବର 2ରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଜୟପାଟଣା, ଲାଞ୍ଜିଗଡ଼, ଏମ୍ ରାମପୁର, ମହୁଲପାଟଣା, ଥୁଆମୂଳ ରାମପୁର, କର୍ଲାପାଟ ଆଦି ଗଡ଼ଜାତ ଅଞ୍ଚଳର ଲୋକ ନୂଆ ଖାଇବେ। ତେବେ ଏହି ଦିନକୁ ଛୁଟି ଘୋଷଣା କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳ ଗତ 26 ତାରିଖରେ ଏକ ପତ୍ର ମାଧ୍ୟମରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଜଣାଇଥିଲେ। ପରେ ଆରଡିସି ସେପ୍ଟେମ୍ବର 2 ତାରିଖ ମଙ୍ଗଳବାର ଭବାନୀପାଟଣା ଉପଖଣ୍ଡକୁ ନୂଆଖାଇ ଛୁଟି ଭାବରେ ଘୋଷଣା କରିଛନ୍ତି। ହେଲେ ଧର୍ମଗଡ଼ ଉପଖଣ୍ଡ ଅଧୀନରେ ଥିବା ଜୟପାଟଣା ଏବଂ ମହୁଲପାଟଣା ଏଥିରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ଏନେଇ ଆଉଥରେ ଆରଡିସିଙ୍କୁ ଚିଠି ମାଧ୍ୟମରେ ଜଣାଇ ସଂଶୋଧିତ ଆଦେଶପତ୍ର ବାହାର କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଲୋକମାନେ ଦାବି କରିଛନ୍ତି।
ବାସ୍ତବରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏଡ଼େ ବଡ଼ ଗଣପର୍ବ ଉତ୍ସାହ ଉଦ୍ଦୀପନା ଭିତରେ ଯେତେବେଳେ ସମଗ୍ର ଅଞ୍ଚଳ ଥିଲା, ଭବାନୀପାଟଣା ସବ୍ ଡିଭିଜନକେ ଦଶମୀ ଘୋଷଣା କରିକରି ଧର୍ମଗଡ଼ ସବ୍ ଡିଭିଜନର ଜୟପାଟଣା, ମହୁଲପାଟଣା, ଆପଣଙ୍କର ତାଲଗୁଡ଼, ମୁଖିଗୁଡ଼ା ଏସବୁ ଅଞ୍ଚଳକେ ଯେନ୍ ବଞ୍ଚିତ ରଖିଛ ଜିଲ୍ଲା ପ୍ରଶାସନ, ଆମେ ତ କହିମୁ ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କର ଆଉ ସରକାରକେ ଜଣ ଲୋକ ଯେନ୍ ଉତ୍ସାହ ଉଦ୍ଦୀପନା ଭିତରେ ଅଛନ୍।
ଦେଖନ୍ତୁ, କଳାହାଣ୍ଡିରେ ଦଶମୀ ତିଥିରେ ଗଡ଼ଜାତ ଅଞ୍ଚଳରେ ନୂଆ ଖାଆନ୍ତି। ସେହି କ୍ରମରେ ଭବାନୀପାଟଣା, ମଦନପୁର ରାମପୁର, ବାମୁଲ ରାମପୁର, କର୍ଲାପାଟ ଏବଂ ଜୟପାଟଣା ଅଞ୍ଚଳର ଜୟପାଟଣା, ମୁଖିଗୁଡ଼ା, ତାଲଗୁଡ଼, ମହୁଲପାଟଣା ଅଞ୍ଚଳ ମଧ୍ୟ ନବାନ୍ନ ଭକ୍ଷଣ ଦଶମୀ ତିଥିରେ କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ କେବଳ ଭବାନୀପାଟଣା ଉପଖଣ୍ଡକୁ ଦଶମୀ ତିଥି ସେପ୍ଟେମ୍ବର 2 ତାରିଖରେ ନୂଆଖାଇ ଛୁଟି ଘୋଷଣା କରାଯାଇଛି ଏବଂ ଜୟପାଟଣା ଅଞ୍ଚଳର ଗଡ଼ଜାତ ଅଞ୍ଚଳରେ ନୂଆ ଖାଉଥିବା ଅଞ୍ଚଳରେ ମଧ୍ୟ ଛୁଟି ଘୋଷଣା କରାଯାଏ ନାହିଁ। ତା ପାଇଁ ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ଅଛି।